ଓପିଏସଇ ପରୀକ୍ଷାରେ ଷଷ୍ଠ ସ୍ଥାନ ରଖି ଚମକିଲେ ଅମନ ଗୋୟଲ। ପ୍ରକାଶ ପାଉଛି ଓଡ଼ିଶା ପ୍ରଶାସନିକ ସେବା ଓପିଏସଇ ପରୀକ୍ଷା ଫଳ। ଏଥିରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ଅମନ ଗୋୟଲ ରାଜ୍ୟରେ ଷଷ୍ଠ ସ୍ଥାନ ଅଧିକାର କରି କଳାହାଣ୍ଡି ଓ ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଅମନ ଲଡୁଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ ପରେ ନବରଙ୍ଗପୁରରେ ମାଟ୍ରିକ ପରୀକ୍ଷା ଓ ବରଗଡ଼ ବିକାଶ ଶିକ୍ଷାନୁଷ୍ଠାନରେ ଯୁକ୍ତ ଦୁଇରେ ପାସ୍ କରିବା ପରେ 2021ରେ ସିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶା ପ୍ରଶାସନିକ ସେବା ପାଇଁ କୋଚିଂ ନେଇ ପ୍ରଥମ ଚେଷ୍ଟାରେ ସଫଳତା ହାସଲ କରିଛନ୍ତି। ଲଡୁଗାଁ ଗ୍ରାମର ସ୍ୱର୍ଗତ ରମେଶ ଗୋୟଲ ଓ ଗାୟତ୍ରୀ ଗୋୟଲଙ୍କର ଦ୍ୱିତୀୟ ସୁପୁତ୍ର ହେଉଛନ୍ତି ଅମନ ଗୋୟଲ। ରାଜ୍ୟରେ ଷଷ୍ଠ ସ୍ଥାନ ଅଧିକାର କରି କଳାହାଣ୍ଡି ଜିଲ୍ଲା ଓ କୋକସରା ବ୍ଲକ ପାଇଁ ଗୌରବ ଆଣିଛନ୍ତି। ଆଜି ଅମନ ଗୋୟଲ ନିଜ ଗାଁ ଲଡୁଗାଁରେ ପହଞ୍ଚିବା ପରେ ଲଡୁଗାଁ ମାରୱାଡ଼ି ଯୁବା ମଞ୍ଚ ଓ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ସହ ଏକ ଶୋଭାଯାତ୍ରାରେ ତାଙ୍କୁ ବାଜା ବଜାଇ ପାଛୋଟି ନେଇଛନ୍ତି। ସଫଳତାର ଶ୍ରେୟ ସେ ନିଜ ମା, ବଡ଼ ଭାଇଙ୍କୁ ଦେଇଥିବା ବେଳେ ଆଗକୁ ସେ ଜଣେ ପ୍ରଶାସନିକ ଅଧିକାରୀ ଭାବେ ଲୋକଙ୍କ ସେବା କରିବେ ବୋଲି ପ୍ରତିକ୍ରିୟା କହିଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସୌଭାଗ୍ୟର ବିଷୟ, 2025ରେ ଜଣେ ଆମ ପାଇଁ ଗୌରବ ଆଣିଥିଲେ। ସେ ଜଣେ ଝିଅ ପିଲା ଆଣିଥିଲେ ଆଉ ଜଣେ ପୁଅ ପିଲା ଆଣିଥିଲେ। ତ ମୁଁ ନିଶ୍ଚିତ ରୂପରେ ତାଙ୍କୁ ବିଶେଷ ବିଶେଷ ଆମ ଲଡୁଗାଁବାସୀଙ୍କ ତରଫରୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି ଯେ ସେ ଆମ ପାଇଁ ଗୌରବ ଆଣିଛନ୍ତି ଆଉ ତାଙ୍କର ଉଜ୍ଜଳ ଭବିଷ୍ୟତର କାମନା କରୁଛି।
ୟୁପିଏସସି କ୍ରାକ୍ କରବା କଥା ମାନେ ଦୁର୍ଯୋଗ ଏ ଗଲାଥର ପ୍ରିଲିମ୍ସ ଆଉ ମେନ୍ସଟା କ୍ଲିୟର କଲା, ଅନଫର୍ଚୁନେଟଲି ଭାଇବାରେ କଟିଗଲା। ତଥାପି ତାକୁ ମୁଁ ସବୁବେଳେ ମୋରାଲ ଏନକରେଜ କରୁଥିଲି ଯେ ବେଟା, ମାନେ failure is the pillar of success ଆଉ ତମେ ତମର ଚେଷ୍ଟାକେ ବଜାୟ ରଖ, ଡେଫିନେଟଲି ଆଚିଭ୍ କରବ। ତ ଆଜି ଯେମିତି ଓଏସ୍ରେ ସେ ସିକ୍ସ ର୍ୟାଙ୍କ ପାଇଛେ, ଏଇଟା ବହୁତ ମାନେ ଗର୍ବର ଆଉ ଗୌରବର ବିଷୟ। କଳାହାଣ୍ଡି ଜିଲ୍ଲାର କୋକସରାର ଗୋଟେ ମାନେ ଅନୁନ୍ନତ ଗାଁ ଲଡୁଗାଁ, ସେଥିରୁ ଗୋଟେ ସିକ୍ସ ର୍ୟାଙ୍କ ପିଲା, ୟା ମାନେ ଗାଁ ପାଇଁ, ଜିଲ୍ଲା ପାଇଁ ଆଉ ଆମ ପରିବାର, ସମାଜ ସମସ୍ତଙ୍କ ପାଇଁ ବହୁତ ଗର୍ବ ଓ ଗୌରବ।
କରିଛନ୍ତି ଓ ସାରା ରାଜ୍ୟରେ 6 ନମ୍ବର ସ୍ଥାନ ରହିଛନ୍ତି। କ'ଣ କହିବେ, ଆଜି ଯେଉଁ ଓପିଏସସି କ୍ରାକ୍ କଲେ, କେମିତି କଲେ, କ'ଣ କହିବେ?
ଏଇଟା ଗୋଟିଏ ସୌଭାଗ୍ୟର ବିଷୟ ଯେ ମୁଁ ଓଡ଼ିଶାରେ ସିକ୍ସ ର୍ୟାଙ୍କ ପ୍ରାପ୍ତ କରିଛି ଆଉ ଏଇଟା ଗୋଟେ ବହୁତ ଖୁସିର ପଲ, ନା କେବଳ ମୋ ପାଇଁ, ପୁରା ସମସ୍ତ ଗ୍ରାମ ପାଇଁ ଏଇଟା ଗୋଟେ ଖୁସିର ସମୟ।
ଲଡୁଗାଁରୁ ଓପିଏସସି ପର୍ଯ୍ୟନ୍ତ ଯାତ୍ରା କେମିତି ଥିଲା?
ଏଇଟା ଗୋଟେ ପୁରା ଷ୍ଟ୍ରଗଲିଂ ଜର୍ଣ୍ଣି ଥିଲା। Starting from the year 2021, ଯେତେବେଳେ ମୁଁ ଷ୍ଟାର୍ଟ କରିଲି, ସେଇଠୁ ଏବେ ପର୍ଯ୍ୟନ୍ତ ପୁରା ଷ୍ଟ୍ରଗଲିଂ ଥିଲା। ଆଉ ଏହି ସମୟ ଭିତରେ ମୋର ଭାଇ ଆଉ ମୋର ମା ବହୁତ ହେଲ୍ପ କରିଛନ୍ତି। ମୋର ପିତା ସମାନ ମୋ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି ପୁରା ଜର୍ଣ୍ଣିରେ, ନା କେବଳ ଫାଇନାନ୍ସିଆଲି ହଉ, ମୋରାଲି ବି ଆଉ ଏଥିକାଲି ବି ମୋତେ ସେ ବହୁତ ଗାଇଡ଼ କରିଛନ୍ତି ପୁରା ଜର୍ଣ୍ଣିରେ। ଆଉ ତା ସହିତ ମୋ ମା ବି ମୋର ସମସ୍ତ ଖ୍ୟାଲ ରଖିକରି ମୋତେ ରେଡ଼ି କରିଛନ୍ତି ଆଜି ପାଇଁ।
ଓଡ଼ିଶା ପ୍ରଶାସନିକ ସେବାରେ ଆପଣ ଅଧିକାରୀ ହେବେ, ତ ଆଗକୁ ଲୋକଙ୍କର ସେବା କେମିତି କରିବେ?
କ'ଣ କହିଲ? ମୋର ଗୋଟେ ଏଇଟା ଉଦ୍ଦେଶ୍ୟ ଅଛି କି ଲୋକଙ୍କର ସେବା କରିବା ପାଇଁ ଲୋକଙ୍କର ସମସ୍ୟାକୁ ଜାଣିବାର ଦରକାର। ତ ମୋର ଅଧିକ ସେ ଅଧିକ ଟାର୍ଗେଟ୍ ଥିବ କି ଯେତେ ଲୋକମାନଙ୍କର ଅସୁବିଧା ଜାଣିପାଏ, ତ ସେଇଟା ମୁଁ ଜାଣିବି ଆଉ ତାଙ୍କୁ ସଲ୍ଭ କରିବି।
ଆଗାମୀ ପିଢ଼ି?
ଆଗାମୀ ପିଢ଼ି ପାଇଁ ଗୋଟେ ଏକା ବାର୍ତ୍ତା ଅଛି କି ଯେତେ ବି ଏଥିକାଲ ହେଇପାରୁଛ ନିଜର ଲାଇଫରେ ଆଉ ଯେତେ ବି ସମାଜକୁ ଦେବା ପାଇଁ ଯେତେ ବି କାର୍ଯ୍ୟ କରିବାର ତାଙ୍କ ପାଖରେ କ୍ଷମତା ଅଛି, ତାଙ୍କୁ ସେ କ୍ଷମତାକୁ ୟୁଜ୍ କରି କରି ସୋସାଇଟିକୁ କିଛି କଣ୍ଟ୍ରିବ୍ୟୁଟ୍ କରିବା କଥା।